ହଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ବିଲୁଆକୁ ଷ୍ଟାର୍ଟ କରିବି।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ ତୁ?
ବାଲି ଆଜି ଯାଉଛି।
କାହିଁକି କାହିଁ ଯାଉଛୁ ଆଜି?
ପରିବା ତୋଳିଲେ।
ପରିବା ବାଡ଼ିରେ ଲଗା ହେଇଛି। ଓହୋ, ହଉ, କିଏ କିଏ ଯାଉଛନ୍ତି ସବୁ?
ଏଇ ପଡ଼ିଥାନ୍ତୁ।
ଆସେ ମାମା, ଆସେ, ଆସ, ଶୀଘ୍ର ଆସ। ଗୁଡୁ ଯିବୁ ତୁ, ଆ।
ହଁ, ଆସେ। ଆସନ୍ତୁ ଦେଖିବା, କଖାରୁ ତୋଳିବାର ଆଜି କମ୍ପିଟିସନ୍ ହେଉଛି, କିଏ କେତେ କଖାରୁ ତୋଳି ପାରୁଛି। ଦେଖନ୍ତୁ, ସୋନିଆ ବି ତୋଳିଛନ୍ତି। ଦେଖ, ପିଙ୍କି ନା ରିଙ୍କି, ଦେଖନ୍ତୁ କେମିତି ଏତେ ବଡ଼ କଖାରୁଟା ଯେ ସେ ଉଠେଇ ପାରୁନି, ମୁଣ୍ଡରେ ବୋହିକି ନେଉଛି।
ଯୋଉମାନେ କଖାରୁ ତୋଳି ନାହାନ୍ତି, ସେମାନେ ସବୁ ମୁଣ୍ଡେଇ ନେଇକି।
ଦେଖିବ ତ, ଯୋଉମାନେ ନ ତୋଳିଛନ୍ତି ସେ ମୁଣ୍ଡେଇକି ନେବେ।
ମାମାଲି ଆଉ ପିଙ୍କି, ଏଲି, ଏମାନେ ତୋଳିନାହାନ୍ତି।
ହଁ।
ଗଲା ଗୋଟେ ହାତ ମାରିଦବ ଖାଲି। ମୋଡ ମୋଡ ତାକୁ ତା ମୁହଁରେ।
ଯୋଉ ରିଙ୍କି ଥିଲେ ସେ ବାଗେଇକି କରିଥାନ୍ତା। ଏଇଟା ସବୁଠାରୁ ବଡ଼ କଖାରୁ, ଦେଖୁଛୁ ତ? ଏଇଟା ସବୁଠାରୁ ବଡ଼ କଖାରୁ।
ମାମୁଁ ଆସିଲେ କହିବେ, ବିଲରେ କଣ କରିକି ଆସିଛ?
ଆହା।
ବାବା, ଦେଖ ଏଇଟା।
ଏ ଗୋଟା କଖାରୁ ପକେଇ ଦେଇଛନ୍ତି ନା, ସେ ପୁଣି ଆଜି ଆମକୁ କାଢିଲା ବେଳକୁ ଟିକେ ଅସୁବିଧା ହବ। ହଁ, ଏ ଗୋଟାର ପକାଅନି।
ମାଛ ଖାଇବ ତାକୁ।
ମାଛ କଟା ହେଇକି ମାମୁଁ ଦିଅନ୍ତି କାଟିକିରି ନା।
ଇଏ ଗୋଟା ଏବେ ପଡିନି, ଆଗରୁ ପଡିଥିଲା।
ହୁଁ।
ଏଡେ ବଡ ବାଉଁଶଟାକୁ।
ତା ଭିତରୁ କେତେ ବାଉଁଶ ବାହାରିବ କହିଲ? ଗୋଟେ ଟ୍ରିପ୍।
ଏ
ଅଣ୍ଟା ମୋଡି ହେଇଯାଉଛି ସାଡେ।
ଆସନ୍ତୁ ଦେଖିବା କେମିତି ବର୍ତ୍ତମାନ ଗୁଡୁ ପଇଡ଼ କେମିତି
ନଡ଼ିଆ ଏଇଟା।
ବାଉଁଶ ସାହାଯ୍ୟରେ ପଇଡ଼ ତୋଳୁଛନ୍ତି।
ଏ ନଡ଼ିଆ।
ଦେଖନ୍ତୁ, ଏଇଟା ନଡ଼ିଆ ହେଇଯାଇଛି।
ହଁ, ବାଜୁଛି।
ଏ ହେ।
ଦେଖିଲେ ଜଣା ପଡୁଛି ବା ଏଇଟା ନଡ଼ିଆଟା ବୋଲି।
ଯ ଯ, ପଳେଇଆ, ଏପଟୁ ପଳେଇଆ, ଏପଟୁ ପଳେଇଆ।
ଆଉ ପାରିବେନି।
ପଇଡ଼ ଦେଖିବା।
ସେ କାନ୍ଦିରେ ପାରନା। ଆଉ ଯୋଉ କାନ୍ଦିରେ ପାରିବ।
ଇଏ ସବୁ ନଡ଼ିଆ।
ସେ ଗଛ ଦେଖିନୁ, ସେ ଛୋଟ ଗଛରେ ନାଇଁ।
କୋଉ ପଟେ ଦେଖିବା କହୁଛ?
ଇଏ ଛୋଟ ଛୋଟ। ଆରେ, ଇଏ ବା ପଇଡ଼।
ହଁ, ଏଇଗୁରା ହେଲା ପଇଡ଼, ଏଇ ଯେ ଏଇ ପଟଟା, ଏଇ ପଟଟା।
ଏପଟେ ଯୋଉ ନାଡ଼ଟା ଅଛି ସେଇ ପଇଡ଼।
ହଁ।
ହଁ, ସେଇଟା ହେଲା ପଇଡ଼, ହଁ।
ଆରେ, ପାଣିରେ। ଆରେ, ଏଇଟା ନଡ଼ିଆଟା ନା ନନ୍ଦୁ କଣ ପାଇଁ କଥା ଗୁଡୁ ପାଣିରେ ପଶିଲେ ସେ ଏବେ ଯୋଉ ପାଣିରେ ପଶିବେ ନା କାଢିବା ପାଇଁ, ସେ ଆଣିଦେବେ।
ଆସ୍ତେ ଆସ୍ତେ।
ଧୀରେ ଧୀରେ। ସେଠି ସେଇଟା।
ଆସ, ଖାଲ ଖାଲ ଥବ। ଆସ୍ତେ ଆସ, ଧରିବି କି? ରୁହ, ଆସ୍ତେ।
ଆରେ, ଛୋଟବେଳେ ଏଗୁରା ସବୁ ଅଭ୍ୟାସ ବହୁତ ଅଛି।
ବାଜୁଛି ସେଇଟା।
ନା, ଏଇଟା ପଇଡ଼।
ଏଇଟା ପଇଡ଼।
ହଁ।
ଖାଲି ସେଇ ଡାଳରୁ ଯେତିକି ଅଛି ସେଇଟା।
ହଁ, ସେଇଠୁ ପାର।
କହିଦଉଛ, ବାଉଁଶଟା ଯଦି ଆଉ ଟିକେ ଛୋଟ ହୁଅନ୍ତା।
ହଁ।
ଏଇଟା ଆକ୍ଚୁଆଲି ପଇଡ଼, ଏଇଟା ତେଣୁ ବାଜୁନି ଟୋଟାଲ।
ହୁଁ, ପଇଡ଼ ବାଜୁନି ମାନେ ପଇଡ଼।
ତା ଦେହରୁ ଗୋଟେ ଗ୍ଲାସ ବି ପାଣି ବାହାରିବନି।
ଦିଟା ତୋଳ
ଏଇ ଯୋଉ ଡାଳରୁ ଏଇଟା ବାହାରିଲା।
କଷ୍ଟ ହଉଛି ପାରିବା ପାଇଁ।
ବାଉଁଶ ବହୁତ।
ବାଉଁଶ ଓଜନ, ହଁ, ବହୁତ ଇଏ ଅସୁବିଧା ହଉଛି ପାରିବା ପାଇଁ।
ପି ଭାଇ, ସବୁ କଖାରୁ ତୋଳିଦେଲା, ହାଟକୁ ନବା ବିକ୍ରି କରିବାକୁ। ମାମୁଁ ଗାଳି କରିବେ, ଏତେ କଖାରୁ ତୋଳିଲଣି।
ଶଳା ବି ଲାଗିଛନ୍ତି।
ଆରେ।
ଏ ଛିଣ୍ଡିଛି, ଛିଣ୍ଡି ଯାଇଛି।
ଛିଣ୍ଡି
ଛିଣ୍ଡି ଯାଇଛି, ଲାଗିଗଲା।
ହଁ, ଛିଡ଼ି ଯାଇଛି, ଛିଡ଼ି।
ସେଇ ଡାଳକୁ ଆଉ ଟିକେ କେଞ୍ଚିଲେ ଯାଇ ହବ।
ହଁ, ଛିଣ୍ଡି ଯାଇଛି କେମିତି ହେଲେ।
ବାଉଁଶ ଏତେ ବଡ଼, ଆଉ ଟିକେ ପଛକୁ ଆଣିଲୁ ସେ ମଝିରେ।
ହଁ, କେଞ୍ଚି ଦେ, କେଞ୍ଚି ଦେ, ସେମିତି କେଞ୍ଚି ଦେ। ହଁ।
ଓରେ।
ଆଉ ଗୋଟେ, ସେ ତୋଳ।
ବାହାରିଗଲା।
ବୁଲେଇ ଦେ, ବୁଲେଇ ଦେ। ଏ ହେ, ଏ ମଝିରେ ରଖିଦବା, ଏ ମଝିରେ ଟିକେ ରଖିଦେଇକି ସେ ଡାଲଟାକୁ ଟିକେ ହଲେଇ ଦେଲେ ସେ ଯୋଉଟା ଲାଗିଛି ସେଇଟା ବି ପଡ଼ିଯିବ।
କଟୁରୀଟା ଟିକେ ଦିଅ ଆଣୁନ।
ଆରେ,
ହଉ ଛାଡ଼, ଦିଟା ହେଇଛି।
ତମେ ପଇଡ଼ ପାରନି, ନାଇଁ ତ କିଏ ଗୋଟେ ମେଡିକାଲ ଯିବ ଏବେ।
ଛୋଟ ବାଉଁଶ ଦେଖିଲେ ହବ।
ମଝିରେ ଗୋଟେ ଲାଗିଯାଇଛି।
ଏ ଗୁଡୁ, ସେଇ ବାଉଁଶଟା ଆଣିଲେ ହବ ବୋଧେ।
କଟୁରୀଟାକୁ କେହି ଗୋଟେ କଟୁରୀ
ଦେଖି ଦେଖି।
ମୁଣ୍ଡରେ ପଡ଼ିବ। ଆଗ ପଇଡ଼ ନା ନେଇ ଚେକ୍ କର।
ଗୋଟାଏ ଦେଖିଦେବା।
ଇରେ।
ଗୋଟାଏ ଦେଖିଦେବା, ଟିକେ ରହିଯା, ରହିଯା, ରହିଯା। ପଇଡ଼ କି ନୁହଁ ଏଇଟା ଜାଣିନି। ପୁରା ପଇଡ଼, ପିଓର ପଇଡ଼।
ସେଇଠୁ ପାରି।
ଟିକେ ଟିକେ ବାଜୁଛି ରେ। ହଁ, ତାହେଲେ ଏଇପଟଟା ପାରୁ, ସେଟା ଛାଡ଼ିଦେ। ଏଇଠି ଅଛି, ଏଇଠି ଚାରିଟା ଖଣ୍ଡେ ଅଛି ବଢ଼ିଆ। ଏଇପଟେ ପୁରା ଚାରିଟା ବଢ଼ିଆ ଅଛି ଏଇପଟେ।
ଚାରିଟା। ରେ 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 ରେ।
ଏଇଟା ପୁରା ପଇଡ଼।
ଏଇଟା।
ପଇଡ଼। କୋଉଠି ରହିଲା?
ଏଇ।
ସମସ୍ତଙ୍କ ପାଇଁ ଗୋଟା ଗୋଟା ହେଇଗଲା, ସଇଲା। ଗଣି ଦିଅ କେଇ ଜଣ ଅଛ, ସମସ୍ତଙ୍କୁ ଗୋଟା ଗୋଟା।
ଯୋଉମାନେ ବସିଛନ୍ତି ତାଙ୍କୁ କଣ ହବନି?
ନାଇଁ, ଆମେ ପାଣି ପିଇ ସାରିଲା ପରେ ଯୋଉ ନଳି ବାହାରେ ସେମାନେ ସେଇଟା ଖାଇବେ। ଏଇ ଚାରିଟା ଭଲ ବାହାରିବ, ହଁ।
ମୁଣ୍ଡରେ ପଡ଼ିବ, ମୁଣ୍ଡରେ ପଡ଼ିବ।
ପଳେଇଆ, ପଳେଇଆ।
ବାଗେଇକି। ସେ ଗଛଟାରେ
ଫ୍ରେଣ୍ଡସ୍, ଦେଖ, ପଇଡ଼ ତୋଳା ସରିଛି ବର୍ତ୍ତମାନ। ଆଉ ହଁ, ସେଇଟା ତୁ ପିଇବୁ ହେଲା।
ଆଉ ଗୋଟେ ନଲିଆ ମୁଁ ଦଉତା।
ହଉ, ଦେଖ, କଖାରୁ ଅଲରେଡ଼ି ତୋଳା ହେଇଯାଇଛି ସେଠି। ସେଇଟା ଆମର କଖାରୁ ବିଲ, ସେଠି କଖାରୁ ତୋଳା ହେଇଯାଇଛି। ବର୍ତ୍ତମାନ ପଇଡ଼ ତୋଳା ସରିଲାଣି। ତାପରେ ଆମେ ଯାଉଛୁ ବର୍ତ୍ତମାନ ବାଇଗଣ ତୋଳିବାକୁ। ବର୍ତ୍ତମାନ ଏଠି ବିନ୍ ତୋଳା ହେଉଛି।
ଏଇଟା ଓଝା ଲାଗୁଛି ଟିକେ।
ଏ ବରୁଗୁଡ଼ି ବି ହେଇଛି ରେ, ବରୁଗୁଡ଼ି ବି ହେଇଛି।
ଏଇଟା ଟିକେ ଧର ମା।
ଆସ।
ମାଉସୀ।
ଏଇ ବରୁଗୁଡ଼ି ବି ବଢ଼ିଆ ହେଇଛି ବା।
ମାଉସୀ।
ବିନ୍ ହେଇଛି, ବରୁଗୁଡ଼ି ବି ହେଇଛି। ବିନ୍ ସେ ବ୍ୟାଗ୍ ରଖିଦେ। ତୁ ଏତେ ବିନ୍ ତୋଳିଛୁ ଯେ ହାତରେ ତ ରହୁନି, ଦେଖ।
ଦି ଚାରିଟା ଧରିଛି ତା ହାତରେ ଜାଗା।
ଏଇଠିକି ଆସ। ଦେଖ, ମିଡିଲ ଗୋଟାଏ, ପ୍ରତି ଗୋଟାଏ ମିନିଟ୍ରେ ଏମିତି ସେମ୍। ଆରେ, ଏଇଟା ପିଆଜ ଗଛ ବି ହେଇଛି ନା?
ତୁ କଣ ଷ୍ଟାଚୁ ହେଇଯାଇଛୁ?
କଣ ସେଟା ତୋଳୁଛୁ?
ଏଇଟା ହଉଛି ପିଆଜ ଗଛ।
ରସୁଣ ଗଛ ଏଇଟା।
ନା, ପିଆଜ ନା, ନାଇଁ, ରସୁଣ।
ରସୁଣ।
ପିଆଜ ଗଛ ବୋଧେ ଏ ବର୍ଷ ଲଗେଇନାହାନ୍ତି, ଲଗାଇନି ନା? କୋଉଟା?
ସବୁ ଭେଣ୍ଡି ବୁଢା ହେଇଯାଇଛି।
ବୁଢା ହେଇଗଲା ସବୁ ନା? ମଞ୍ଜି ବାହାରିବ ଆଉ। ନା, ସବୁ ବୁଢା ହେଇଯାଇଛି।
ଏ ବୋଧେ ମଞ୍ଜି ପାଇଁ ଛଡା ହେଇଛି।
ନା, ସବୁ ବୁଢା ହେଇଯାଇଛି ଭାଇ।
ବୁଢା ହେଇଯାଇଛି ଯଦି ତୋଳନା, ସେ କିଛି କାମରେ ଆସିବନି।
ନା, ଏରା ସବୁ ବୁଢା ହେଇଯାଇଛି। ଏଇଟା କଷି ଅଛି।
ବଡ଼ଟା ବଡ଼ଟା କଷି ଅଛି।
କଷି। ତାଙ୍କ ନାଁ ବି କହ, ନାଁ ବି କହ।
ଏଲି, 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 ତୁ ବିନ୍ ତୋଳୁଛୁ ନା ବରଗୁଡ଼ି ତୋଳୁଛୁ? ମାମା, ମାଉସୀ କଣ ତୋଳୁଛନ୍ତି? ମାଉସୀ ଫୁଲ ତୋଳୁଛ? ମାଉସୀ ବଡ ବଡ ବରଗୁଡ଼ି ତୋଳିଛନ୍ତି।
ଯୋଉମାନେ ଛିଡ଼ା ହେଇଛ ସେମାନେ ବ୍ୟାଗ୍ ଧରିକି ଯିବ।
ନଡ଼ିଆ ପରା ପଇଡ଼ ପରା ସରିଗଲା, ଏଠି ଏପଟେ ଆସିକି ଚାଲ।
ଗୁଡୁ, ତୁ କଟୁରୀ କୋଉଠୁ ପାଇଲୁ?
ଯୋଉଠି ହାତ ବୁଲେଇବ ସେଠି ସବୁ।
ଝିଅ, ତୁ ପଇଡ଼ ପିଇବୁ ଟି? କୋଉଟା ପିଇବୁ ତୁ? ଫାଷ୍ଟ କିଏ ପିଇବ?
ପିଙ୍କ ବାଲା।
ଦେଖ, ଏଇ ଯଦି ଭିଡ଼ିଓ ଯିବ ନା, ତମମାନଙ୍କ ପାଇଁ ସବୁ ମାନେ କ'ଣ ଚାଷୀ ଋଣ ଆସିବ। ବ୍ୟସ୍ତ ହୁଅନି, ଋଣ ମୁଁ କରେଇବି।
ହଁ, ବ୍ୟାଙ୍କରେ ଅଛି ତ ଲୋନ ଦବ।
ମେଙ୍ଗଲାପା, ତୁ କୋଉ ଲୋନ୍ କରିବୁ? ତୁ ଭେଣ୍ଡି ଚାଷ ଲୋନ୍ କରିବୁ? ଆଁ, ତୋତେ 20,000 ଟଙ୍କା ମିଳିବ ଭେଣ୍ଡି ଚାଷ କରିବା ପାଇଁ।
ତୁ ଦବୁ ବୋଧେ।
ମୁଁ ଦେବି ବା। ଝିଅକୁ ପଇଡ଼ ଦେଲନି କିରେ?
ନା, ସେ ପିଇ ପାରିବନି ଏମିତି, ସେ ଏମିତି ପିଇ ପାରିବନି।
ତୋ ପାଇଁ ଗୋଟେ ଷ୍ଟ୍ର ଦରକାର।
ତୁ ଘରେ ପିଇବୁ ହେଲା, ତୋ ପାଇଁ ଗୋଟେ ପଇଡ଼ ରଖିଦେବା, ଘରେ ପିଇବୁ। ଆଁ, କଣ କହୁଛୁ? ଶୋଷ ହେଲାଣି? ଆଉ ତାହେଲେ ଏମିତି ଆଁ କର।
ଏମିତି ପିଇଲେ ଢାଳିବ ରେ ଡ୍ରେସରେ।
ଭଲ ଲାଗିଲା? ଆଉ ଟିକେ ପିଇବୁ? ଆଁ କର, ସେମିତି ଆଁ କର, ଢାଳି ଦେବି ତମକୁ। କୁଆଡ଼େ ପଳେଇଲା? ତୁ ଶାଢ଼ୀ ଭିତରେ ପଶିଗଲା।
ଏଲି, ତୁ କଣ ବ୍ୟାଗ୍ ଧରିବା ପାଇଁ ଆସିଲୁ? ମାମାଲି, ତୁ କଣ କିଛି ତୋଳୁ ନଥିଲୁ, ବିନ୍ ତୋଳିଲୁନି?
ତ ଏଇଟା କିଏ ନବ ନା ନାଇଁ?
ଆଉ କିଏ ଖାଇବ?
ଏ, ଆଉ କିଏ ଖାଇବ? ଆସ।
ନଡ଼ିଆ ସବୁ। ଆରେ ସିଏ ତୁ ସିଏ ଅଛି।
ହବ, ତୁ କର, ଦି ଖଣ୍ଡ କରିଦେ।
ହଁ, ତାକୁ ସାଇଜ୍ କରିଦେ, ସେ ସେଇଥିରେ ମାନେ ଆରାମସେ ବାହାରିଯିବ। ହଁ, ଦେଖିକି ହାତ। ଏ ସବୁଥିରେ ନାଳି ଅଛି, ସବୁଥିରେ ଅଛି।
ଏଇଟା ଚାମଚ ହବ।
ଆର କିଏ ନେଇ ଖାଇସାରିଲେଣି ଏପଟେ।
ତମର ଆମ ପାଖରେ ଏଗୁଡିକ ହଉନି ଚାମଚ।
ଟାଣ ହେଇଯାଇଛି।
ଏଇଟା ତ ପତଳା ଅଛି।
ପୁରା।
ଏ ଦେଖି ଦେଖି ଦେଖି, ନା ନା, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି।
ଘରକୁ ନେଇ ଚାଲ, ଖାଇବ।
ଚାଲ, ଘରକୁ ଚାଲ।
ହଁ, ଚାଲ।
ଥାଉ ଥାଉ ଗୁଡୁ। ହଁ, ଥାଉ, ଆଉ ଚିହ୍ନା ଥାଉ, ଚିହ୍ନା ଟାଣ ଅଛି, ନେଇଯା ଘରକୁ। ତୁ ପିଇବେ, ଧରଛୁ ଗୋଟେ।
ଏଇ ଦେଖ, ହେଲା ବା ଏଇଥିରେ।
ଆମେ ଜାଣିନଥିଲୁ।
ହଁ ନା ଗୁଡୁ, ଗୋଟା ନ ଏ ଆ ନା।
ନେଇଯା, ନେଇଯା, ଏଇ ଗୋଟେ
କଷ ଲାଗିଲା ରିଙ୍କି ସବୁ ଗଞ୍ଜିରେ, ସେ ନଡ଼ିଆ କଷ ଲାଗିଗଲା।
ତୁ ସିଆଡ଼େ ଯାଉନୁ, ଆରକୁ ଆସୁ, ପଡ଼ିବୁ।
ଖଣ୍ଡ ହବ ମାଟି ଆଳୁ?
3 କିଲୋ ଖଣ୍ଡ।
3 କିଲୋ ଖଣ୍ଡ ହବ ନା? ଦାଦା, ଭିଡ଼ିଓଟା ଟିକେ ଫୁଲ୍ ନେଇ ଆସିବା। ହଉ ଦାଦା, ଦେଖ, ଦେଖିବା କେତେ ସାରୁ ବାହାରୁଛି। ଦେଖିବା, ଦେଖିନି ସାରୁ ବାହାରୁଛି ଝିଅ, ଦେଖ।
ଆରେ ପକେଇ ଦିଅ, ମୁଁ ଭାଙ୍ଗି ଅଖା ଆଉ ତାକୁ ସାରୁ ପକେଇ ଦିଅ।
ଦେଖ ସାରୁ କେମିତି।
ବାବା, ସେ ଯୋଉ 3 ଲକ୍ଷ।
ହୁଁ।
3 ମିଟର।
3 ମିଟର 3 କିଲୋ।
3 କିଲୋ ଦେଖୁନା।
ହଁ।
ଦେଖ, 3 କିଲୋ।
ହୁଁ, ଏଇଟା ମାଟି ଆଳୁଟା ଦେଖ, କେତେ ବଡ଼ ମାଟି ଆଳୁଟା ନା? ବହୁତ ବଡ଼ ମାଟି ଆଳୁଟା। ସାରୁ ବି ଭଲ ଫୁଟ ହେଇଛି ନା?
ବାବା।
ହୁଁ।
ସେଇଠି ମକା ଗଛ।
କୋଉଟା ମକା ଅଛି?
ସେଇ ପଲଟା, ଏଇଟା କାକୁଡ଼ି ଗଛ।
ହଉ, ବଢ଼ିଆ ପୁଆ ହେଇଛି। ଏ ଏଗୁରା କାହିଁ ତୋଳୁନ?
ୟା ମୁଣ୍ଡ ଯାବ।
ସେ କିଛି ହବନି ସେଠି, କିନ୍ତୁ ମୁଣ୍ଡାରା ବିକି ଦିଅନ୍ତି।
ହଁ, ସେ ଅଷାଢ଼ ମାସର ମୁଣ୍ଡା ଏ ଖରା ଦିନ।
ନାଇଁ, ବିଷାବାର ନାହିଁ, ସେମିତି ଆଣି ବିକିଦିଅ।
ସେମିତି ଏଇ ମୁଣ୍ଡାରା ବିକିଦେବେ, ସେ ଅଷାଢ଼ ମାସ ଖରାଦିନ କିଛି ମାନିବେନି।
ସିଏ ବି ସେ ତ।
ସେ ତେଲ ତାଙ୍କର।
ମୁଁ କଣ?
ଆମର ମୁଣ୍ଡା କଣ ଖାଆନ୍ତି?
ହଁ ବା, ଖାଆନ୍ତି ନାହିଁ କାହିଁକି? ଅଇକା ଭିଆଇପି ଯୁଗ ହେଇଗଲାଣି ତ, ଆଉ ଖାଉନାହାନ୍ତି।
ଅଇକା ଖାଉ।
ଆମ ପିଲାବେଳେ ଆମେ ଖାଇଥିଲୁ ସାରୁ ମୁଣ୍ଡା।
ହୁଁ।
ଗୋଟେ ଗୋଟେ ମୁଣ୍ଡା।
କ'ଣ ହେଲା ଝୁଅ?
ଏଇଟା ଅସନା।
ଗୋଡ଼ ଅସନା ହେଇଛି। ଚପଲ ଆଉ ଚପଲ ସଫା ଦେଇଛି।
କାଲି ଟିକେ ଧୋଇଦବୁ।
ଏଟା ଗୋଟେ ବରକୋଳି ଗଛଟା। ଦେଖନ୍ତୁ ଛୁଆମାନେ କେମିତି ବରକୋଳି ତୋଳୁଛନ୍ତି।
କୋଳିଟା ବହୁତ ମିଠା। ତୋଳ, ଟେକା ମାରି ଝଡ଼ଉନ, ନହେଲେ ଝଡ଼ିବନି। ହଁ, ଆମେ ବି ଏମିତି ଛୋଟବେଳେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଆମେ ଆସିକି ବି ଏଠି ଏମିତି କୋଳି ସବୁ ନଉ ସ୍କୁଲ ଗଲାବେଳେ। ଛୁଆ ବି ସେମିତି ତୋଳୁଛନ୍ତି। ଆଜି ଛୋଟବେଳ କଥା ମନେ ପଡ଼ିଯାଉଛି। ଦେଖନ୍ତୁ, ଏ ଗଛରେ ପୁରା କୋଳି ପୁରା ଫୁଲ୍ ହେଇକି ଅଛି ଆଉ କୋଳିର ଟେଷ୍ଟ ବି ବହୁତ ବଢ଼ିଆ।